ନାଥମାନେ, ଆପଣମାନେ 13 ଜଣ ଋଷିପୁତ୍ର ମାନେ ନାଥ ଆଉ ନାଥିଆଣି ଆସିଲେ ଋଷି ମୁନି ମାନଙ୍କୁ କନ୍ଦର୍ପର 5 ଶର ମାରେ।
ଆଜ୍ଞା।
ସେଇଥି ଯୋଗୁ ଆପଣମାନଙ୍କ ଦି ତିନିଟା ଲେଖା ଭାଇଜା ଆଉ ନାଇଁ କି ଦଣ୍ଡୁଆଙ୍କର ସବୁବେଳେ ଦି ତିନିଟା ଭାଇଜା। ଯଦି ଆମ ଘରେ ଏମିତି ଯୋଡ଼େ ଯୋଡ଼େ ସ୍ତ୍ରୀ ହୁଅନ୍ତେ, ଆଉ ଘର ଖାଲି ପଡିବ ଉଠିବ। ଆଉ ଯାଉ ଏମାନେ ରସିକ ହେଇଥିବାରୁ ଯେତେ କଳାକାର ସେମାନେ ହଉଛନ୍ତି ରସିକ। କୁଞ୍ଚିତ କେଶ, ଯାହାର ବାଳ କୁଞ୍ଚି କୁଞ୍ଚି ଆସେ, 1 ନମ୍ବର ରସିକ। ସ୍ମିତ ହାସ, ସରୁ ଚୁଙ୍ଗୁଳିଆ ହସ ଯିଏ ହସେ ସେ 2 ନମ୍ବର ରସିକ। ଯିଏ ନୃତ୍ୟ କରେ ସେ ହଉଛି 3 ନମ୍ବର ରସିକ। ଯିଏ ବଂଶୀ ଫୁଙ୍କେ ସେ ହଉଛି 4 ନମ୍ବର ରସିକ। ଏମିତି 6 ପ୍ରକାର ରସିକ ଅଛନ୍ତି। ଏ କଳାକାର ମାନେ ନାଚିବା ମାନେ ଗୋଟେ ଗୋଟେ ରସିକ। ତେଣୁ ରସିକା କେମିତି ରଖିଛନ୍ତି କିଏ ଆଉ ଗୁପ୍ତରେ ଅଧିକାର ଦେଇଛନ୍ତି କିଏ ଜାଣିନାହାନ୍ତି ନାଇଁ।
ଯାହା ଖାଲି ଘରେ ଗୋଟେ ଗୋଟେ ରଖିছে, କୁଡ଼ି କୁଡ଼ି ଚଳାଉଥିବ ଯାଇକିରି ଆଉ।
ହଁ, ହଉ, ସଂସାର ରକ୍ଷା ଆଉ ସଂସାର ବଢୁ। ଚାଉଳ ତ ମାଗଣାରେ ମିଳିଲାନି। ଯେତେ ପିଲା ଛୁଆ କରିବ ସେତେ ଅଧିକା ଚାଉଳ ଆଇବ। ଜଣକା 5 ମାଣେ, ଏ ଯୋଉ 5 କେଜି, 5 କେଜି ଜୋତା ଛତା କମ୍ବଳ ସବୁ ମାଗଣା।
ଜୋତା ଛତା ବି ମିଳିଲା।
ଏ ସରକାର ଛୁଆ କଲେ ଏଥର 5000 10,000 କୁ ପଳେଇଲା। ଯେତେ ଛୁଆ କଲେ ସେତିକି 10,000 ମିଳିବ।
ଯେତେ ପିଲା ଛୁଆ ଗଢିକିରି ତମେ ମେଡିକାଲକୁ ନେଲେ 10,000 ପାଇବ। ବର୍ଷକୁ ଯଦି ଯୋଡ଼େ ସ୍ତ୍ରୀ 10 10 20 ପାଇବ।
10ଟା ଛୁଆ କଲେ ଏକାଥରେ ଟଙ୍କା ଲକ୍ଷେ ତ ମଣିଷ ଯାଇକିରି।
ଧନ୍ୟବାଦ। ଆଉ ବର୍ତ୍ତମାନ ଗୋଟେ ସୁଜା ପ୍ରଶ୍ନ ଆସିଛି ଗାଁ ତରଫରୁ। ଦୁଇ ନାଥ ବୋଧେ ଜାଣିଥିବ, ଏଇଠି ହାର ଜିତିଟା ଆପଣମାନଙ୍କର ଜଣା ପଡିବ ଯେ ଆପଣମାନେ କଥାରେ କହିବେନି, ମୁଁ ଖାତା ବଢେଇବି ଦେଖିବେ। କାହିଁକି ପ୍ରଶ୍ନଟି ସୁଧା ତା କଥା ଶୁଣି ଆପଣ ସେଇଆ କହିବେ ନାଇଁ।
ଆଜ୍ଞା।
ପ୍ରଶ୍ନଟି ହେଲା, ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ବାପା ନାଁ କଣ? ବର୍ତ୍ତମାନ ରନ୍ତଲେଇ ଯୋଗୀ କିଏ? ଆମର ହେମସରପଡ଼ା ଯୋଗୀଙ୍କର ଉତ୍ତର ପଢା ଯାଉଛି, ପଢ।
ମାଣିକ ଚନ୍ଦ୍ର।
ମାଣିକ ଚନ୍ଦ୍ର। ଆରଟା ରନ୍ତରେଇ ଯୋଗୀଙ୍କର ଉତ୍ତର।
ତାଙ୍କର ଦିଟା ମତ, ଗୋଟେ ରିପୁଚନ୍ଦ୍ର ଆଉ ଗୋଟେ ମାଣିକ ଚନ୍ଦ୍ର।
ହଉ, ଦିଟା ମତ ଅଧିକ ଦେଇଛନ୍ତି ରିପୁଚନ୍ଦ୍ର। ତେଣୁ ଇଏ 1 ନମ୍ବର ପାଇଲେ, ସେ 2 ନମ୍ବର ପାଇଲେ।
ଗୋଟେ ତ ଗୋଟେ ଲେଖା ହେଇଛି, ଗୋଟେ ତ ମାଣିକ ଚନ୍ଦ୍ର, ଗୋଟେ ଲେଖା ହେଇଛି।
ପ୍ରକୃତ ନାଁ ରିପୁଚନ୍ଦ୍ର ଦେ। ପ୍ରକୃତ
ଶୁଣନ୍ତୁ, ଗାଁ ବାଲା କଣ କହୁଛନ୍ତି।
ପ୍ରକୃତ ନାଁ ହଉଛି ରିପୁଚନ୍ଦ୍ର।
ଆଜ୍ଞା, ଟୀକା ଗୋବିନ୍ଦରେ ଦେଖିବେ 57 ପେଜରେ ଅଛି ଗୋବିନ୍ଦ ଚନ୍ଦ୍ର ବାପା ନାଁ ରିପୁଚନ୍ଦ୍ର।
ରିପୁଚନ୍ଦ୍ର ବୋଲି ତାଙ୍କୁ ସମ୍ବୋଧନା କରାଯାଇଛି, କିନ୍ତୁ ନାମ ନାହିଁ ତାଙ୍କର।
ନାମ ରିପୁଚନ୍ଦ୍ର।
ଆଜ୍ଞା, ଗୋବିନ୍ଦ ଚନ୍ଦ୍ର ବହିଆ ଟିକେ ଆଣିଲେ, ଟିକେ ଆଣନ୍ତୁ ଆଜ୍ଞା। ସେ ସମ୍ବୋଧନା କରିଛନ୍ତି ଆଜ୍ଞା।
ଆଣନ୍ତୁ,
ଲେଖା ହେଇଛି ଆମର ମୁକୁତା ଦେଇ ସମ୍ବୋଧନା କରିଛନ୍ତି ରିପୁଚନ୍ଦ୍ର।
ଆଜ୍ଞା, ମୁଁ ଯୁକ୍ତିରେ ଭଲ ପାଏ।
ଆଁ?
ଆଜ୍ଞା, ମୁଁ ଯୁକ୍ତିରେ ଭଲ ପାଏ।
ମୁଁ ବି ଆଜ୍ଞା ଯୁକ୍ତି କରିବାକୁ କେବେ ଭଲ ପାଏନି।
ବହି ଅଛି କି?
ଆଜ୍ଞା, ତା ଖାତା ଅଛି, ମତେ ଜେରକ୍ସ ତ କହିଛି ମୋର ଟିପଣା ଖାତା।
ଟିପଣା ଖାତା ନାହିଁ, ବହି ଆଜ୍ଞା ଆପଣ।
ଏଇଟା ମାନେ ଲେଖିବି ମାନେ ମଝିରେ ଖାତା
ନାଇଁ, ଗାଁ କମିଟି ତରଫରୁ ଏ ପ୍ରଶ୍ନ, କମିଟି ବାଲା ଯୋଉଟା କହିବେ ଏଟା ସତ ବୋଲି କରାଯିବ।
ଟୀକା ଗୋବିନ୍ଦ ଚନ୍ଦ୍ରର।